ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳିଛି। ଗଜପତି ମହେନ୍ଦ୍ରଗିରିରେ ଭୂସ୍ଖଳନ ପରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଛି। ସୁରକ୍ଷିତ ଭାବରେ 24 ଜଣ ପର୍ଯ୍ୟଟକଙ୍କୁ ପର୍ବତ ଉପରୁ ଉଦ୍ଧାର କରାଯାଇଛି। ରାତି ଅଧରେ ଜେସିବି ମେସିନ୍ ଦ୍ୱାରା ରାସ୍ତା ସଫା ପରେ ସମସ୍ତ ପର୍ଯ୍ୟଟକଙ୍କୁ ପର୍ବତ ତଳକୁ ଅଣାଯାଇଛି। ବନ ବିଭାଗ କର୍ମଚାରୀ ଏବଂ ପୋଲିସ ସହଯୋଗରେ ସେମାନଙ୍କୁ ତଳକୁ ଅଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତିରେ ପହଞ୍ଚିଛନ୍ତି। ସେପଟେ ରାୟଗଡ଼ ବ୍ଲକ ଅନ୍ତର୍ଗତ ପେକେଟ ଗାଁରେ ଭୂସ୍ଖଳନ ପରେ ବାପ ପୁଅ ନିଖୋଜ ଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଦର୍ଶ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଆଦର୍ଶ, ପ୍ରବଳ ବର୍ଷା ଏବଂ ଭୂସ୍ଖଳନ, ଏଥିରେ ଅନେକ ପର୍ଯ୍ୟଟକ ଯେଉଁମାନେ ଫସିଥିଲେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଛି?
ଦେଖନ୍ତୁ ରଶ୍ମି, ଯୋଉ ଲଗାଣ ବର୍ଷା ଲାଗିଯାଇଥିଲା, ବର୍ତ୍ତମାନ ପାଗ ସାମାନ୍ୟ କୋହଲା ଅଛି, ବର୍ଷା ବନ୍ଦ ରହିଛି। ଗତକାଲି ରାତିଠୁ ବର୍ତ୍ତମାନ ସୁଦ୍ଧା ଆଉ ବର୍ଷା ନାହିଁ, କିନ୍ତୁ ପାଗ ବର୍ତ୍ତମାନ ସୁଦ୍ଧା କୋହଲା ରହିଛି। ଏବଂ ଯୋଉମାନେ ପର୍ଯ୍ୟଟକ ଫସି ରହିଥିଲେ ମହେନ୍ଦ୍ରଗିରି ପର୍ବତ ଉପରେ, ସେମାନଙ୍କୁ ଗତକାଲି ପାଖାପାଖି 11ଟାରୁ, 10ଟାରୁ 11ଟା ସମୟ ମଧ୍ୟରେ ଜେସିବି ମେସିନ ଦ୍ୱାରା ଯୋଉଠି ପାଣିର ପ୍ରଖର ସ୍ରୋତ ବହୁଥିଲା, ଯୋଉ ରାସ୍ତା ବନ୍ଦ ଥିଲା, ରାସ୍ତା ମଧ୍ୟ ଦେଇ ପାଣି ଯେତେବେଳେ ଗତି କରୁଥିଲା, ଯେତେବେଳେ ବର୍ଷାର ପରିମାଣ କମିଛି ଏବଂ ବର୍ଷା କମିଲା ପରେ ସେଇ ରାସ୍ତାକୁ ପୁଣି ଥରେ ସଜାଡ଼ି ଦିଆଯାଇଛି। ସଜାଡ଼ିବା ଫଳରେ ଯୋଉ ପର୍ଯ୍ୟଟକ ପାଣିର ଆରପଟେ ରହିଥିଲେ, ଫସି ଯାଇଥିଲେ, ସେମାନଙ୍କୁ ବନ ବିଭାଗର କର୍ମଚାରୀ ଏବଂ ଗାରାବନ୍ଧ ପୋଲିସ ଥାନାର କର୍ମଚାରୀ, ପୋଲିସ କର୍ମଚାରୀ ଉଭୟ ମିଶି 24 ଜଣ ପର୍ଯ୍ୟଟକ ଯୋଉମାନେ ଫସି ରହିଥିଲେ ଭୁବନେଶ୍ୱର ଏବଂ କଟକ ଅଞ୍ଚଳର, ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଥମେ ପହଞ୍ଚିଲେ, ପାଣି ପହଞ୍ଚି ଯାଇଥିଲା। ପାଣି ପହଞ୍ଚିବା ପରେ ଯେତେବେଳେ ଜେସିବି ମେସିନରେ ରାସ୍ତା ସଫା ହେଇଥିଲା, ତାପରେ ଗାଡି ପହଞ୍ଚି ପାରିପାରିଥିଲା ସେଠି। ସେମାନଙ୍କର ପାଖାପାଖି ତିନି ଗୋଟି କାର ରେ ସେମାନେ ଆସିଥିଲେ। ତିନିଟି କାର, 24 ଜଣ ପର୍ଯ୍ୟଟକ ନଈ ସେ ପାଣିର ସେ ପାରିରୁ ଏପାରିକୁ ଆସିଥିଲେ। ଆସିବା ପରେ ସେମାନଙ୍କୁ ଗାରାବନ୍ଧ ପୋଲିସ ଷ୍ଟେସନରେ ରଖାଯାଇଥିଲା ଏବଂ ଗାରାବନ୍ଧ ପୋଲିସ ଷ୍ଟେସନରେ ସେମାନଙ୍କୁ ସେଠି ରହିଥିବା ବେଳେ ମାନ୍ୟବର ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶା ସରକାରଙ୍କର ସେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନଙ୍କୁ, ପର୍ଯ୍ୟଟକଙ୍କୁ ବୁଝିଥିଲେ, ସମସ୍ତ ସୁବିଧା ଅସୁବିଧାକୁ ନେଇ କଥାବାର୍ତ୍ତା ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କର ଘରକୁ ଫେରିବା ପାଇଁ ଅନୁମତି ଦିଆଯାଇଥିଲା। ଏବଂ ତାପରେ ରାୟଗଡ଼ ବ୍ଲକର ପ୍ୟାକେଟ ଗାଁ ନିକଟରେ ଯୋଉଠି ଭୂସ୍ଖଳନ ହେଇଛି, ବାପ ପୁଅ ଯୋଉଠି ଫସି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଏବେ ମଧ୍ୟ ଲାଗି ପଡିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତ୍ତା ମିଳିପାରୁନି। ସେମାନେ ବର୍ତ୍ତମାନ ସୁଦ୍ଧା ସେମାନେ ନିଖୋଜ ଅଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗର
ଓକେ, ଅନେକ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି କରାଯାଉଛି ଅଗ୍ନିଶମ ବାହିନୀଙ୍କ ତରଫରୁ। ସେପଟେ ଲଗାଣ ବର୍ଷାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଭୂସ୍ଖଳନ ପରେ ଅନେକ ପର୍ଯ୍ୟଟକ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଉଛି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।